ବେଶୀ ରସରାଜ,
କ'ଣ?
ତମେ ମାନେ କେବଳ ଚିତ୍କାର କରିବାଟା ଶିଖିଛ, ହେଲେ କାହାର କିଛି କ୍ଷତି କଲାବେଳେ ସାହସ ତମ ମାନଙ୍କ ପାଖରେ ଏତିକି ଟିକେ ହେଲେ ବି ନାହିଁ।
ହଁ,
କ'ଣ ହେଇଛି ରୋଜି?
ଆମେ କିଛି
ଖୁବ୍ ଉତ୍ତେଜିତ ଭଳି ଜଣାପଡ଼ୁଛ, କ'ଣ ହେଇଛି? ଏ ରସରାଜ, ଭିତରକୁ ଯା।
ଆଜ୍ଞା ସାର୍, ଆମେ କିଛି କରୁନୁ ନା।
ଆରେ ଭିତରକୁ ଯା, ତମେ ଯା।
ମୁଁ ହଉ ଆଜ୍ଞା
ହଁ ଶୁଣ, କେହି ଯଦି ଦେଖା କରିବା ପାଇଁ ଆସନ୍ତି ତାଙ୍କୁ ଅପେକ୍ଷା କରିବା ପାଇଁ କହିବ, ହେଲା?
ଆଜ୍ଞା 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 ଆଜ୍ଞା।
ଯା। କ'ଣ ହେଇଛି? କ'ଣ ହେଇଛି ରୋଜି ଡାର୍ଲିଂ, କ'ଣ ହେଇଛି ତମର? ଆରେ କେତେବେଳେ ଯଦି ଏ ନାଗେଶ୍ୱର ନା କୌଣସି କଥାରେ ବ୍ୟସ୍ତ ହେଇଛି, ବିବ୍ରତ ହେଇଛି, ସେତେବେଳେ ତମେ ତମର ନିବିଡ଼ ବାହୁବନ୍ଧନରେ ମୋତେ ବାନ୍ଧି ରଖି ଶାନ୍ତ କରେଇଛ। ହେଲେ ଆଜି ହଠାତ୍ ତମର ଏ ବିସ୍ଫୋରଣ?
ଶୁଣନ୍ତୁ ନାଗେଶ୍ୱର ବାବୁ, କେବଳ ଆପଣଙ୍କ ପାଇଁ ରୋଜି ଆଜି ତା ଜୀବନକୁ ତିଳ ତିଳ କରି ନଷ୍ଟ କରିଛି। ଆପଣଙ୍କ ନିର୍ବାଚନରେ ଜଣେ ସାଧାରଣ କର୍ମୀ ଭଳି ପ୍ରତିଦିନ ମୁଁ ଦୁଆରେ ଦୁଆରେ ବୁଲି ଭୋଟ ଭିକ୍ଷା କରିଛି। କୋଉଠୁ ଗାଳି ଶୁଣିଲାଣି ତ କୋଉଠି ବେଜିତ ହେଲାଣି।
ସେ ଆଘାତ କ'ଣ ତମେ ଏକା ପାଇଛ? ମୁଁ ପାଇନି? ମୋତେ କଷ୍ଟ ହେଇନି?
ସେ ଦୁର୍ବଳତାର ତ ଶିକାର ହେଇ ମୁଁ ଆପଣଙ୍କର ନିଜର ହେଇଯାଇଛି, ଆପଣଙ୍କୁ ଭଲ ପାଇଛି, ପ୍ରେମ ବି କରିଛି।
ଆଉ ମୁଁ ବି ତମକୁ ସେତିକି ଆପଣାର ଭାବିବାରେ କେବେ ଅବହେଳା କରିନି।
ମୋ ନିଜ ଭବିଷ୍ୟତକୁ ମୁଁ ଆଖି ବୁଜି ଦେଇ ଆପଣଙ୍କ ସ୍ୱାର୍ଥପର ଇଚ୍ଛାକୁ ମୁଁ ସମ୍ମାନ ଜଣେଇଛି। ଖାଲି ସେତିକି କରିନି, ଆପଣଙ୍କୁ ବେଶ୍ୟାଙ୍କ ଭଳି ମୁଁ ଦେହ ଦାନ କରିଛି।
ଅ ରୋଜି, ଦେଖ, ଶୁଣ, ତମକୁ ଦେଇଥିବା କଥା ଅନୁଯାୟୀ ତମ ନାଁରେ ଫ୍ୟାକ୍ଟ୍ରିଟା ନ ହେବା ପର୍ଯ୍ୟନ୍ତ ଖାଇବା ପିଇବା ମୁଁ ଏକା ବେଳକେ ଭୁଲିଗଲି।
ସେଇ ଫ୍ୟାକ୍ଟ୍ରି ପାଇଁ ବସ୍ତି ଉଚ୍ଛେଦ ଘଟଣାକୁ ନେଇ ଗତକାଲି ଯୋଉ ଗଣ୍ଡଗୋଳ ହେଇଥିଲା ସେ ସମ୍ପର୍କରେ ମୁଁ ରୁଦ୍ରକୁ ପଚାରିବାକୁ ଯାଇଥିଲି।
ହଁ, କ'ଣ କହିଲା ରୁଦ୍ର?
ରୁଦ୍ରର ସାନ ଭାଇ ରାଜା, ରୁଦ୍ରଙ୍କ ଆଗରେ ସେ ମତେ ମାଡ଼ ମାରିଲା।
ରାଜା? ହ୍ୱାଟ୍?
ଖାଲି ସେତିକି ନୁହଁ, ତା ବାପା ମତେ କୁତ୍ସିତ ଧିକ୍କାର କରି ସେ ଘରୁ ବାହାର କରିଦେଲା। ଆଉ କେବେ ବି ସେ ଘରେ ପାଦ ନ ପକେଇବା ପାଇଁ ସେ ମତେ ଧମକ ଦେଲା।
ଏତେ ସାହସ ସେ ବଦମାସର!
ଏଇଭଳି ଘଟଣା ଥରେ ଘଟିନି ନାଗେଶ୍ୱର ବାବୁ, ଏଇଭଳି ଘଟଣା ଥରେ ଘଟି ନାହିଁ, ତିନି ତିନି ଥର ଘଟି ସାରିଛି। ମୁଁ ଯେତେବେଳେ କିଛି ନା କିଛି କାମରେ ରୁଦ୍ର ପାଖକୁ ଯାଇଛି, ତା ବାପା ହଉ କି ତା ମା ହଉ କି ତା ଭାଇ ହଉ, କେହି ନା କେହି ନା ମତେ ଅପମାନିତ କରିଛନ୍ତି। ଆଉ ଯୋଉ ଅପମାନର ପ୍ରତିଶୋଧ ମୁଁ ତାଙ୍କ ପାଖରୁ କଡ଼ା ଗଣ୍ଡା କରି ଆଦାୟ କରିବି, ତା ନହେଲେ ନାଗେଶ୍ୱର ବାବୁ ରୋଜି ପାଗିଳି ହେଇଯିବ, ପାଗିଳି।
ଏକୁଟିଆ ତମର ନୁହେଁ ରୋଜି, ସେ ବଦମାସ ଈଶ୍ୱର ସାମନ୍ତରା ଶୈତାନ ଭଳି ମୋ ଉପରେ ପ୍ରତିଶୋଧ ନେଇ ଚାଲିଛି।
ହ୍ୱାଟ୍?
ତିନି ତିନି ଥର ନିର୍ବାଚନରେ ମୋ ବିରୁଦ୍ଧରେ ପ୍ରଚାର କରି ମୋ ରାଜନୈତିକ ଜୀବନଠାରୁ ଆରମ୍ଭ କରି ସାମାଜିକ ପ୍ରତିଷ୍ଠା ପର୍ଯ୍ୟନ୍ତ ସବୁକୁ ରସାତଳଗାମୀ କରିଛି। ଅହିଂସାର ମନ୍ତ୍ର ଜପି ଗାନ୍ଧୀବାଦର ଚଦର ଘୋଡ଼େଇ ଏ ଏରିଆ ଲୋକମାନଙ୍କୁ ଏମିତି କିମିଆ କରିଛି, ଏ ମୂର୍ଖ ଲୋକ ଗୁଡ଼ାକ ତାକୁ ଏକାବେଳକେ ଦେବତା ବୋଲି ଭାବିଛନ୍ତି। ଦେବତା!
ଆଉ ସେ ନକଲି ଦେବତାଟାକୁ ଅସଲି ପଶୁ ସଜେଇ ରୀତିମତ ଶାସନ ନ କଲା ଯାଏ ମୁଁ ବି କେବେ ସ୍ଥିର ହୋଇକି ରହିପାରିବିନି ନାଗେଶ୍ୱର ବାବୁ।
ରୋଜି,
ସେ ଅହିଂସା ଆଶ୍ରମରେ ହିଂସାର ତାଣ୍ଡବ ସୃଷ୍ଟି ନ କଲା ଯାଏ ରୋଜି ବି କେବେ ଶାନ୍ତିରେ ବଞ୍ଚି ପାରିବନି ନାଗେଶ୍ୱର ବାବୁ, କେବେ ବଞ୍ଚି ପାରିବନି।
ଏ ଅସୁବିଧା କ'ଣ ଦିଦି? ଅସୁବିଧା କ'ଣ? କୌଶଳ କରି ରୁଦ୍ରକୁ ହାତ ମୁଠାକୁ ନେଇ ଆସ, ତାପରେ ମନ ଇଚ୍ଛା ସେ ଘରେ ଯାହାକୁ ନାହିଁ ତାହାକୁ ହିଟ୍ କରୁନା, ଅସୁବିଧା କ'ଣ?
କଥାଟା ଯେତେ ସହଜରେ ତମେ କହିଦେଲ, କାମଟା ସେତେ ସହଜ ନୁହଁ ରସରାଜ।
କାହିଁ ଅସୁବିଧା
ରୁଦ୍ର ମତେ ନିଜର କରିପାରନ୍ତି, ହେଲେ ତାଙ୍କ ଘର ଲୋକଙ୍କ ଆଗରେ କଥା କହିବାର ସତ୍ସାହସ ରୁଦ୍ରଙ୍କର ନାହିଁ।
ରେ?
ରୁଦ୍ର କ'ଣ ନିଜେ ଏ କଥା କହୁଛି?
ସେ ନ କହିଲେ ବି ମୁଁ ତାଙ୍କ ଅପାରଗତାରୁ ସ୍ପଷ୍ଟ ଭାବେ ଲକ୍ଷ୍ୟ କରିସାରିଛି।
ନମସ୍କାର ନାଗେଶ୍ୱର ବାବୁ।
ନମସ୍କାର, ନମସ୍କାର, ନମସ୍କାର।
ରେ ଖୋଜିଲା ବଳଦ ଖୋଜିଲା ଦେ।
ଆସ ଆସ।
ରସରାଜ,
ଆସ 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 ବାପା, ଆସ ଆସ।
ଆରେ
ଏଇନେ ପଡ଼ିଥିଲା, ଏଠି କଣ ହେଲା? ମୁଁ କହୁଛି କଥା ସେତେବେଳକୁ ଟିକେ।
କ'ଣ ହେଇଛି ନାଗେଶ୍ୱର ବାବୁ? ରୋଜି ହଠାତ୍ ଫୋନ୍ କରି କହିଲା ଆପଣ ମୋତେ ଖୋଜୁଛନ୍ତି, ସେଇଥିପାଇଁ ଗୁଡ଼ାଏ ଅର୍ଜେଣ୍ଟ କାମକୁ ପଛରେ ପକେଇ ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିଲି।
ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଜଣାଉଛି ରୁଦ୍ର। ହେଲେ ରୁଦ୍ର, ତମର ଜାଣି ରଖିବା ଉଚିତ, କେବଳ ରୋଜିର ଇଚ୍ଛା ପାଇଁ ଆଜି ତମେ ଜଣେ କେମିକାଲ ଇଞ୍ଜିନିୟର ହବାକୁ ଯାଉଛ।
ହଁ,
ସେଥିପାଇଁ ତ ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ ରହିବି ନାଗେଶ୍ୱର ବାବୁ।
ସେତିକିରେ ରୋଜିର ସ୍ୱପ୍ନ ସାକାର ହବନି ରୁଦ୍ର।
ଆଚ୍ଛା ରୁଦ୍ର, ତମରି ଆଖି ଆଗରେ ତମ ସାନ ଭାଇ ରାଜା ତାକୁ ମାଡ଼ ମାରିଲା, ତମ ବାପା ତ କୁତ୍ସିତ ଧିକାର କରି ଘରୁ ବାହାର କରିଦେଲା, ତମେ ସବୁ ନୀରବରେ ସହିଗଲ।
ହଁ,
ନୀରବ ରହିଲ କାହିଁକି? ସେଇଠି ଅସୁବିଧା ହେଇଛି, ନୀରବ ରହିଲ କାହିଁକି? ସାଙ୍ଗେ ସାଙ୍ଗେ ସେ ଘରେ ଯାହାକୁ ନାହିଁ ତାକୁ ହିଟ୍ କଲନି କାହିଁକି
ବାପା ତମର ଗାନ୍ଧୀବାଦର ଆଦର୍ଶ ଶୁଣଉଛନ୍ତି, ଅହିଂସାର ଢୋଲ ପିଟି କାନ ଦିଟାକୁ ଅତଡ଼ା କରିଦଉଛନ୍ତି। ନିଜ ପୁଅଟା ଅସାମାଜିକ ଭଳି ଗୁଣ୍ଡାରାଜ ଚଳେଇଛି, ସେଇଟା ଆଖିକୁ ଦିଶୁନି।
ସେଇ କଥାଟା ମୁଁ ବୁଝିପାରୁନି ନାଗେଶ୍ୱର ବାବୁ। ରାଜା ବାରମ୍ବାର ଭୁଲ କରୁଥିଲେ ବି ବାପା ତାକୁ କିଛି ନ କହି ଓଲଟି ମୋତେ ତାଗିଦ କରୁଛନ୍ତି କାହିଁକି?
ରେ? ଅସଲ ମଞ୍ଜି କଥା ତ ରୁଦ୍ରଙ୍କ ମୁଣ୍ଡରେ ପଶିଛି। ହଁ, ଯେତେ ଯାହା ହେଲେ ରକ୍ତ ରକ୍ତକୁ ହିଟ୍ କରିବ ନା ଆଉ।
ରସରାଜ,
ରସରାଜ, ତମେ କ'ଣ କହିବାକୁ ଚାହୁଁଛ କହୁନ
ନା ମୁଁ ହିଟ୍
ହଁ ରସରାଜ,
କାହିଁକି?
କ'ଣ
କାହିଁକି ସେ କାହାଣୀ ପେଣି ଖୋଲିବାକୁ ବସିଛ?
କ'ଣ ସାର୍?
ଆରେ ଯୋଉ ବାପାଙ୍କୁ ରୁଦ୍ର ଆମର ଦେବତା ଭଳି ଭକ୍ତି କରୁଛନ୍ତି, ତାଙ୍କ ପ୍ରତି ମନରେ ଘୃଣା ଭାବ ଆସିବନି?
ଆସୁ, ଆସିଲେ ଅସୁବିଧା କ'ଣ? ରେ ଯୋଉ ବାପ ବାପ ପଣିଆର ପାତର ଅନ୍ତର କଲା, ତାକୁ ମହାଦେବ ଭାବି ତା ଚାରିପଟେ ଗଣେଶ ଭଳିଆ ଘୁରିବାର ମାନେ କ'ଣ ଅଛି ମୁଁ ଜାଣିପାରୁ ନା।
ପ୍ଲିଜ ରସରାଜ, ପ୍ଲିଜ।
ମୁଁ କହୁନି
ଆରେ ତମେ କ'ଣ କହିବାକୁ ଚାହୁଁଛ ମୋତେ ଖୋଲି କହୁନ କାହିଁକି? ତମ କଥା ଶୁଣିଲା ବେଳଠୁ ମୋତେ ଯେମିତି ଲାଗୁଛି ମୋ ପାଦ ତଳର ମାଟି ସବୁ ଖସି ଖସି ଯାଉଛି, ସତେ ଯେମିତି ଗୋଟେ ଅବିଶ୍ୱାସର ଝଡ଼ ମୋ ଛାତିର ପିଞ୍ଜରାଟାକୁ ଦୋହଲେଇ ଦେଉଛି।
ରୁଦ୍ର।
ପ୍ଲିଜ ରସରାଜ, ତମେ କ'ଣ କହିବାକୁ ଚାହୁଁଛ ମୋତେ ଖୋଲି କୁହ ପ୍ଲିଜ।
ରସରାଜ, ତମେ କ'ଣ କହିବାକୁ ଚାହୁଁଛ କହୁନ କାହିଁକି? ରକ୍ତ ରକ୍ତକୁ ଟାଣିବାର ଅର୍ଥ ତାମାନେ ରୁଦ୍ର କ'ଣ ଈଶ୍ୱର ସାମନ୍ତରାୟଙ୍କ ନିଜ ରକ୍ତର ନୁହଁ?
ଏ ନା,
ରସରାଜ,
ଆଜକୁ 30 ବର୍ଷ ତଳେ ସେଇ ବସ୍ତିରେ ବଡ଼ ଧରଣର ଗଣ୍ଡଗୋଳ ହେଇଥିଲା। ସେଇ ଗଣ୍ଡଗୋଳରେ ରୁଦ୍ରଙ୍କ ବାପା ମା ଆରପାରିକି ଚାଲିଗଲେ। ରୁଦ୍ର ସେତେବେଳେ 6 ମାସର କଅଁଳିଆ ଗୁଲୁଗୁଲିଆ ଛୁଆ। ମୋର ଛୁଆ ନାହିଁ ବୋଲି ଛୁଆଟାକୁ ନେବି ବୋଲି କେତେ ଆଶା କରିଥିଲି, ଦେଲା ନାହିଁ ଈଶ୍ୱର ସାମନ୍ତ, ଦେଲା ନାହିଁ, ନେଇକି ଚାଲିଗଲ।
ଓ ମାଇ ଗଡ୍, ଆରେ ମୁଁ କ'ଣ ଶୁଣୁଛି ଏସବୁ? ଏ ଆକାଶଟା ବଜ୍ର ହେଇ ମୋ ମୁଣ୍ଡ ଉପରେ ଛିଡ଼ି ପଡୁନି ତ? କ'ଣ ଶୁଣୁଛି ମୁଁ ଏସବୁ?
ନିଜର କାର୍ତ୍ତି ବଢ଼େଇବା ପାଇଁ ସିନା ଛୁଆଟାକୁ ନେଇଗଲା, ହେଲେ ନିଜ ପୁଅ ଜନ୍ମ ହେଲା ପରେ ତୁମ ପ୍ରତି ସେ କେମିତି ଦୂର ଦୂର ଖିନି ଖିନି ହଉଛନ୍ତି, ଇଏ ଆଖି ସବୁ ଦେଖୁଛି, ସବୁ ଜାଣୁଛି। ତୁମେ ଏହାର ପ୍ରତିକାର ନ କଲେ ବି ଧର୍ମ ଅଛି, ଭଗବାନ କେବେ ସହିବେନି।
ଆରେ ପିଲାଟି
ରସରାଜ,
ମୁଁ କହୁଛି।
ଦିନର କଥା ସିନା ମନେ ନଥିବ, ବଡ଼ ହେଲା ପରର କଥା ମନେ ପକାଅ।
ହଁ,
ସେମାନେ ଜାଣିଶୁଣି କେମିତି ତମ ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି।
ଏଇ
ନିଜ ପୁଅଟା ପାଠ ପଢ଼ିଲାନି ବୋଲି ତମ ଭଳି ଟ୍ୟାଲେଣ୍ଟ ଥିବା ପିଲାଟାର ଭବିଷ୍ୟତଟାକୁ କେମିତି ଜାଣିଶୁଣି ନଷ୍ଟ କରିଦେବାକୁ ବସିଲା।
ଏ
ଆଦର୍ଶ ଦେଖେଇ କହିଦେଲା କ'ଣ ନା ଲାଞ୍ଚ ଦେଇ ମୁଁ କାହାକୁ ପାଠ ପଢ଼େଇ ପାରିବିନି।
ଆଉ
ନିଜ ବାପ ହେଇଥିଲେ କଥା କହିଥାନ୍ତା।
ପ୍ଲିଜ ନାଗେଶ୍ୱର ବାବୁ, ପ୍ଲିଜ।
ଆଉ ସେଦିନ ତମ ମନର ଇଚ୍ଛାକୁ ମୁଁ ହିଁ ପଡ଼ିଥିଲି। ତମ ଭଳି ଜିନିୟସର ଭବିଷ୍ୟତ ନଷ୍ଟ ନ ହଉ ଏ କଥା ଚିନ୍ତା କରି ମୁଁ ନାଗେଶ୍ୱର ବାବୁଙ୍କ ପାଖରେ ପହଞ୍ଚିଥିଲି। ଖାଲି ପହଞ୍ଚି ନଥିଲି, ତାଙ୍କ ପାଖରେ ପହଞ୍ଚିକି 5 ଲକ୍ଷ ଟଙ୍କା ପାଇଁ ମୁଁ ଜିଦ୍ କରିଥିଲି।
ଦେଲେ।
ହଁ, ନାଗେଶ୍ୱର ବାବୁ ଗୋଟାଏ ମିନିଟ୍ ବିଳମ୍ବ ନ କରି ସେ ମୋ ହାତକୁ 5 ଲକ୍ଷ ଟଙ୍କା ଦେଇଥିଲେ। ତମେ ଏଥିରେ ଚିନ୍ତା କରୁନା, ନାଗେଶ୍ୱର ବାବୁ କ'ଣ ଆଉ ତମ ବାପା କ'ଣ?
କିନ୍ତୁ ରୋଜି,
ତୁମେ କ'ଣ କହୁଛନ୍ତି? ନାଗେଶ୍ୱର କ'ଣ ସେଇ ଈଶ୍ୱର ସାମନ୍ତରାୟ ଭଳିଆ ଶୈତାନ ହେଇଛନ୍ତି?
ପ୍ଲିଜ ରସରାଜ, ପ୍ଲିଜ।
ନାଇଁ ନା, ସେଦିନ ଟଙ୍କାଟା ଦେବା ମୂଳରେ ମୋର ଗୋଟେ ବିରାଟ ଲକ୍ଷ୍ୟ ଥିଲା।
କ'ଣ?
ରୁଦ୍ର ଆମର ଜଣେ କେମିକାଲ ଇଞ୍ଜିନିୟର ହେଇପାରିବ, ଆଉ ରୋଜିନାରେ ଯେଉଁ କେମିକାଲ ଇଣ୍ଡଷ୍ଟ୍ରିଟା କରୁଛି ତାର ସମସ୍ତ ଦାୟିତ୍ୱ ବୁଝିବ, ଆଉ ନିଜେ ନିଜର ସୁନେଲି ଭବିଷ୍ୟତ ଗଢ଼ିବ।
ଏ କି ଉଦାର ଚିନ୍ତାଧାରା ଇଏ! ଜଣେ ବାପ ତା ନିଜ ଅରିଜିନାଲ ପୁଅ ପାଇଁ ଏମିତି ଚିନ୍ତା କେବେ କରିବ?
ହେଲେ ଲାଭ କ'ଣ ହବ ରସରାଜ?
ଆଜ୍ଞା
ରାଜାଠୁ ରୁଦ୍ର ଭଲ ରହିବା କଥା ଜାଣି ସାରିଲା ପରେ ସେ ଫ୍ୟାକ୍ଟ୍ରିଟା ନ କରିଦେବା ପାଇଁ ତା ଗୋଟି ଚାଳନା ଆରମ୍ଭ କରିଦେଇଛି।
ଆଜ୍ଞା,
ସେ ବଦମାସ ପୁଅଟାକୁ ଲଗେଇ ବସ୍ତିରେ ଗୋଟା ରୀତିମତ ଆନ୍ଦୋଳନ ଚଲେଇଛି।
ଏ
କରନ୍ତୁ ଆନ୍ଦୋଳନ, କିଏ ତାଙ୍କୁ ଖାତିର କରୁଛି ଯେ? ମୁଁ କହୁଛି ଫ୍ୟାକ୍ଟ୍ରି ସେଇଠି ହବ ହିଁ ହବ।
ବାସ୍,
ଫ୍ୟାକ୍ଟରୀ ହବନି ଯାଇ, ତାରି ଉପରେ ଆଲୋଚନା ଚାଲିଛି, ତର୍ଜମା ଚାଲିଛି, ଫ୍ୟାକ୍ଟରୀ ହବ ନାହିଁ। ସେଇଟା କ'ଣ ତାଙ୍କ ବୋପା ଯା 14 ପୁରୁଷର ଜାଗା?
ବାସ୍।
ରୁଦ୍ର ଖାଲି ଫ୍ୟାକ୍ଟରୀ ସମ୍ଭାଳିବା ଦାୟିତ୍ୱ ନିଅନ୍ତୁ। ଗୋଗାବାବୁ ଯଦି ଚାହିଁବେ 5 ଦିନ ଭିତରେ ଏରିଆ ସୁନସାନ କରି।
କ'ଣ କହୁଛ ରୁଦ୍ର? ତମ ପାଇଁ ମୁଁ ଯୋଉ ଯୋଜନା କରିଛି ତାକୁ ସାକାର କରିବ ନା ନାହିଁ?
ରୁଦ୍ର, ତମେ ସାକାର କରିବ ନା ନାହିଁ?
ମତେ କିଛି ପଚାରନ୍ତୁନି ନାଗେଶ୍ୱର ବାବୁ, କିଛି ପଚାରନ୍ତୁନି ମତେ। ମୋ ମୁଣ୍ଡ କିଛି କାମ କରୁନି। ଏବେ ସେ ନର୍କପୁରୀଟା ନାରକୀୟତା ଗୋଟି ଗୋଟି ହେଇ ମୋ ଆଖି ଆଗରେ ନାଚି ଯାଉଛି। ଏଇଥିପାଇଁ ତାହେଲେ ରାଜାର ସବୁ ଭୁଲକୁ ଲୁଚେଇ ବାପା ମତେ ତାଗିଦ କରନ୍ତି, ଆଉ ରାଣ ପକେଇବାର ବାହାନା କରି ରାଜା ପାଇଁ ବୋଉ ମୋ ପାଖରେ ଆପତ୍ତି କରେ। ଏଇଥିପାଇଁ
ଗୁଡ଼ାଏ ପାଠ ରୁଦ୍ରଙ୍କ ପେଟରେ ପଶିଛି ବୋଲି ଆମ କହିବା କଥା ସାଙ୍ଗେ ସାଙ୍ଗେ ବ୍ରେନରେ କେମିତି ପୁରେଇଲେ।
ତା ବୋଲି ବାପ ମା ଛେଉଣ୍ଡ ଅନାଥ ଛୁଆଟା ଉପରେ ତମେ ଏମିତି ଭାବରେ ଅନ୍ୟାୟ କରି ଚାଲିବ?
ବନ୍ଦ କରନ୍ତୁ ନାଗେଶ୍ୱର ବାବୁ, ବନ୍ଦ କରନ୍ତୁ, ପ୍ଲିଜ ବନ୍ଦ କରନ୍ତୁ ଏସବୁ। ଆରେ ଏତେ ବଡ଼ ଦୁନିଆଟାରେ ମୋ ନିଜର ବୋଲି କେହି ନାହାନ୍ତି। ଆଜି ପର୍ଯ୍ୟନ୍ତ ଯାହାକୁ ମୁଁ ମୋ ନିଜର ବାପା ମା ବୋଲି ଭାବି ଆସୁଥିଲି, ସେମାନେ ମୋ ନିଜର ନୁହନ୍ତି, ମୁଁ ସେମାନଙ୍କ ପର। ହେଲେ ରାଜା ସେମାନଙ୍କ ନିଜର।
ରୁଦ୍ର,
ନାଇଁ, ପଚାରିବି, ସମସ୍ତଙ୍କୁ ଗୋଟି ଗୋଟି କରି ପଚାରିବି, କାହିଁକି ଏତେ ବଡ଼ ନିରାଟ ସତ୍ୟଟାକୁ ସେମାନେ ମୋ ପାଖେ ଲୁଚେଇ ରଖିଥିଲେ? କ'ଣ ପାଇଁ ସେମାନେ ମୋତେ ଦୟା ଦେଖାଉଥିଲେ? କାହିଁକି ସେମାନେ ମୋ ସହିତ ଛଳନା କରୁଥିଲେ? ପଚାରିବି।
ନାଇଁ ରୁଦ୍ର, ସେ ଭୁଲ କର ନା, ତମେ ଠକିଯିବ। ବରଂ ସେମାନେ ତମ ସହିତ ଯେମିତି ଛଳନା କରିଛନ୍ତି, ତମେ ଠିକ ଏବେଠୁ ସେମିତି ଛଳନା ଆରମ୍ଭ କର। ଆଉ କୌଣସି ପରିସ୍ଥିତିରେ ସେମାନେ ଯେମିତି ଜାଣି ନ ପାରନ୍ତି ତମେ ତାଙ୍କୁ ବିରୋଧ କରୁଛ।
ରୁଦ୍ର, ଶତ୍ରୁ ଉପରେ ଦାଉ ସାଧିବାକୁ ହେଲେ ତା ସାଙ୍ଗରେ ମିତ୍ରତା କରିବା ନିହାତି ଦରକାର।
ଏକ୍ଜାକ୍ଟଲି ରୁଦ୍ର, ତମେ ଯଦି ଏମିତି ଗୋଟେ ନାଟକ ଆରମ୍ଭ ନ କରିବ, ତମେ ସେ ବାପ ପୁଅକୁ କେବେ ବି ଆଉ ସାମ୍ନା କରିପାରିବନି।
ପାରିବ?
ଆରେ ସବୁ ମୁଁ ବୁଝୁଛି ରୋଜି, ହେଲେ ମଣିଷ ଗୁଡ଼ାକ ଭିତରେ ଏତେ ଛଳନା, ଏତେ ପ୍ରତାରଣା ଥାଏ, ଏକଥା ଭାବିଲା ବେଳକୁ ମନଟା ପୁରା ବିଷାକ୍ତ ହେଇଯାଉଛି।
ରୁଦ୍ର,
ଇଚ୍ଛା ହଉଛି।
ନାଇଁ ରୁଦ୍ର, ନାଇଁ, ବି କୁଲ୍ ଫାଷ୍ଟ। ମୁଁ ମାନୁଛି ଏତେ ବଡ଼ ବିଶ୍ୱାସଘାତକତା ତମକୁ ନିଶ୍ଚୟ ଆଘାତ ଦେଇଛି, ହେଲେ ତମେ ଯଦି ଏଭଳି ପରିସ୍ଥିତିରେ ଏମିତି ଭାବପ୍ରବଣ ହେଇଯିବ, ସବୁକିଛି ଭୁଲ ଭାଲ ହେଇଯିବନି?
କିନ୍ତୁ ରୋଜି,
ତେଣୁ ମୁଁ କ'ଣ କହୁଥିଲି କି ଆମେ ଟିକେ ବାହାରକୁ ବୁଲିବାକୁ ଯିବା।
ହେଲେ
Yes yes, go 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 go.
ହଁ ହଁ, ଗୋ।
ଆରେ ବାବା ଆସ।
ଆମ ପାର୍କକୁ ଗୋ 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 ଗୋ। High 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 high, ନିଆଁ ଲାଗିଗଲା। ଈଶ୍ୱର ସାମନ୍ତରାୟର ଅହିଂସା ଆଶ୍ରମରେ ହୁତୁ ହୁତୁ ହେଇ ନିଆଁ ଜଳିଲା। ଏଣିକି ସେ ନିଆଁକୁ ଅନବରତ ଜାଳିବା ପାଇଁ ହେଲେ ରୋଜି ଦିଦିଙ୍କର ସେ ଘରେ ପ୍ରବେଶ ନିହାତି ଦରକାର।
ରସରାଜ, ମୁଁ ଖାଲି ସେ ଘର ନିଆଁ କଥା ଭାବୁନି, ଘରଠୁ ବାହାର ପର୍ଯ୍ୟନ୍ତ ସେ ନିଆଁ ବ୍ୟାପିଯିବା ଦରକାର।
ଆଜ୍ଞା। ଆଉ
ଯୋଉ ନିଆଁ ଲେଲିଆନ ଶିକାରେ ତା ଗାନ୍ଧୀ ପଣିଆ ସହ ନିଜେ ଜଳି ପୋଡ଼ି ପାଉଁଶ ହେଇଯିବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା, ଗୋଟେ ବୁଦ୍ଧି ମୋ ମୁଣ୍ଡରେ ଚଟକିରି ହିଟ୍ କରୁଛି, ଆପଣ ତାକୁ ଫଟାଫଟ କାମ ଲଗେଇ ଦଉନାହାନ୍ତି।
କ'ଣ ସେ ବୁଦ୍ଧି?
ଆପଣଙ୍କର ଶହ ଶହ ଏକର ଜମି ଚାଷ କରି ବେଇମାନ ପଲ ପେଟକୁ ଦାନା ଯୋଗାଡ଼ କରୁଛନ୍ତି, ପେଟ ପୁରିଗଲା ପରେ ଈଶ୍ୱର ସାମନ୍ତରାୟର ଜୟଗାନ କରୁଛନ୍ତି।
ହଁ,
ଆପଣ ଆଜି ଭିତରେ ସେ ଜମି ସବୁ ଗୋଗା ନାଁରେ ଲିଜ୍ ଏଗ୍ରିମେଣ୍ଟ କରିଦିଅ, ଲାଭ ହବ।
ଲାଭ କ'ଣ ହବ? ଏତେ ଗୁଡ଼ାଏ ଜମି ନେଇ ଗୋଗା କରିବ କ'ଣ?
କରିବ, ସେଠି ଚିଙ୍ଗୁଡ଼ି ଚାଷ କରିବ।
ଚିଙ୍ଗୁଡ଼ି ଚାଷ କେମିତି?
ହଁ, ଡ୍ରଜର ଆସିବ, ପୋଖରୀ ଖୋଳେଇବ, ପମ୍ପ ବସିବ, ପାଣି ପୁରାଯିବ, ଯାଆଁଳ ଆସିବ, ସେଥିରେ ଫଳିବ, ଦାନା ଆସିବ, ଯାଆଁଳକୁ ଦିଆଯିବ।
ହଁ,
ବର୍ଷ ଗୋଟେ ଭିତରେ କୋଟି କୋଟି ଟଙ୍କା ଇନକମ୍ ହବ। ଆଉ ଦାନା ହରେଇଲା ପରେ ବେଇମାନ ପଲ କିଏ କୁଆଡ଼େ ଏରିଆ ଛାଡ଼ିଯିବେ, ତାଙ୍କ ପତା ମିଳିବନି। ଆମକୁ ସେଠି ଫ୍ୟାକ୍ଟରୀ କରିବାକୁ ଡେରି ହବ ନାହିଁ କି ଈଶ୍ୱର ସାମନ୍ତରାୟର ଭାଷଣ ଶୁଣି କରତାଳି ଦେବାକୁ ଲୋକ ମିଳିବେନି। ଷ୍ଟେଜ ଫାଙ୍କା, ନାଟକ କେମିତି ଜମିବ ଚିନ୍ତା କରନି।
Good idea.
ଆଜ୍ଞା
ଆଉ ଡେରି କର ନା, 5 ମିନିଟ୍ ଭିତରେ ଗୋଗା ଖବର ଦିଅ। ଆସନ୍ତାକାଲି ସକାଳେ ସେଇ ଚାଷ ଜମି ଉପରେ ପୋଖରୀ ଖୋଳା ଆରମ୍ଭ।
ହେଲା।
ଶୁଣ, ଯିଏ ପ୍ରତିବାଦ କରିବା ପାଇଁ ଆସିବ ସେଇଠି ତାକୁ କବର ଦବାର ବ୍ୟବସ୍ଥା କରାଯିବ।
ଆଜ୍ଞା ଆଜ୍ଞା ଆଜ୍ଞା। High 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 high.
Mister